ଏବେ ଟାଇମ୍ ହେଇଛି 2ଟା ହେଇଯିବ, 3ଟା ହେବ। ଟିକେ ଯାଉଛୁ ମାର୍କେଟ ଆଡ଼େ ବୁଲିକି ଆସିବୁ। ଖରା ହେଉଛି ଆଉ ସନ୍ଧ୍ୟାବେଳକୁ ଗଲେ ଥଣ୍ଡା ଲାଗିବ। ଇଏ ତ ନାହାନ୍ତି, ଭାଉଜଙ୍କର ମୋର ଅଟୋରେ ପଳେଇବୁ। ଆଉ ଅଟୋ ମାର୍କେଟ ଯିବାକୁ 10 ଟଙ୍କା ଲେଖେ 20 ଟଙ୍କା ନେବ, ଆସିବାକୁ ସେଇ 10 ଟଙ୍କା ଲେଖେ ନେବ ପଡ଼ିବୁ। ଟୋଟାଲ୍ 40 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ। ଯାଉଛୁ ବୁଲିକି ଆସେ, ତାପରେ ସେଠି ଦେଖିଲା ପରେ ଦେଖିବା କ'ଣ ଆଣିବି ନା ଆଣିବି। ଭାଉଜଙ୍କର ଟିକେ କାମ ଅଛି, ଆମେ କହିଲୁ, କହିଲେ ଚାଲ ବୁଲିକି ଆସିବା। ଯାଉଛୁ ବୁଲିବାକୁ। ଆଉ ଭାଉଜ ପଳେଇ ଆସିଲେଣି। ଏବେ ତ ଯାଉଛୁ ମାର୍କେଟ। ଆଉ ଏଇ ଘର ପାଖରୁ ଅଟୋ ମିଳିଯାଏ। ଆଉ ମାର୍କେଟଟା ଘର ପାଖରୁ 1.5 କିଲୋମିଟର କି 2 କିଲୋମିଟର ଭିତରେ ହେବ। ଆଉ ଏବେ ଅଟୋରେ ବସିଗଲୁ, ଆମେ ଯାଉଛୁ। ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ମୁଁ ମୋ ସାଙ୍ଗରେ କ'ଣ ପ୍ରୋବ୍ଲେମ୍ ହୁଏ ଭିଡ଼ିଓ ହେରିକା କଲାବେଳେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ 10-15 ମିନିଟ୍ର ସିନା ଭିଡ଼ିଓ ଦେଖି ଦେଉଛନ୍ତି, ମାନେ ଯେତେବେଳେ ବାହାରକୁ ଯାଉଛି ସେଇ କଥାଟା କହୁଛି। ବାହାରକୁ ଯାଇକି ସମସ୍ତେ ଅନେଇଥିବେ, ସମସ୍ତଙ୍କ ଆଗରେ ମୋବାଇଲ ଉଠେଇକି ଆଉ ଭିଡ଼ିଓ କରିବା ବହୁତ କଷ୍ଟ। ମାନେ କହୁଛି, ମାନେ ସେ ମାର୍କେଟରେ ମୋତେ ଏତେ ଅବାଗିଆ ଲାଗୁଥାଏ, ଏତେ ଲୋକ ଥାଆନ୍ତି, କେବଳ ମୁଁ ଭିଡ଼ିଓ କରୁଥାଏ, ସବୁ ଜିନିଷ ଦେଖେଇ ଦେଉଥାଏ। ଆମେ ମାର୍କେଟରେ ପହଞ୍ଚିଗଲୁ ଫଟାଫଟ। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁ ଗୁଡ଼ାକ ବିକା ହେଉଛି। ଆହୁରି ବହୁ ଜିନିଷ ମୁଁ ଦେଖେଇବି ମାର୍କେଟ ଭିତରେ, ଭଲରେ ତ କେବେ ଦେଖେଇ ପାରେନି, କିନ୍ତୁ ଆଜି ସବୁ ଜିନିଷ ଦେଖେଇବି। ମାନେ ଏତେ ପ୍ରୋବ୍ଲେମ୍ ହୁଏ, ମାନେ କହିବା କଥା ନାହିଁ। ଆଉ ସମସ୍ତେ ଅନଉଥିବେ, ଭାରି ମାନେ କ'ଣ କହିଲେ ଟିକେ ଇଏ ଲାଗେ। କିନ୍ତୁ ଆମ କାମ ତ ସେଇଆ, ଯେହେତୁ ଆମେ ଏଇ ଜିନିଷଟାକୁ ବାଛିଛୁ କରିବା ପାଇଁକି, ତ ସବୁ ଲାଜ ମହତ ସରମ ଯାହା ବି କହିପାରିବେ, ସେଗୁଡ଼ା ସବୁ ଆମକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, କିଏ ଭିଡ଼ିଓ କରୁଛନ୍ତି, କିଏ କ୍ୟାମେରା ଧରୁଛନ୍ତି, ମୁଁ ହିଁ ଉଠେଇକି ସବୁ ଦେଖାଉଛି। ଏଠି ପ୍ୟାଣ୍ଟ ସାର୍ଟ ଯାହା ଯାହା ଅଛି ସବୁ ଦେଖାଉଛି। ଭାଉଜ ଏଠିକି ଆସିଛନ୍ତି ଉଲ୍ ନେବା ପାଇଁକି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଉଲ୍ ଗୁଡ଼ାକ ବିକ୍ରି ହେଉଛି। ଭାଉଜ ତାଙ୍କ ଝିଅ ପାଇଁ ଗୋଟେ ସ୍ୱେଟର ବୁଣୁଥିଲେ ଆଉ ସେଟା ଉଲ୍ ସରିଯାଇଥିଲା, ସେଥିପାଇଁ ସେ ଦୋକାନକୁ ଆସିଛନ୍ତି। ମୋତେ କହିଲେ, ଝିଅ ପାଇଁ ତୁ ଏ ପର୍ପଲ୍ କଲର୍ଟା ନେ ଆଉ ଝିଅ ପାଇଁକି ମୁଁ ଗୋଟେ ସ୍ୱେଟର ବୁଣିଦେବି। ମୁଁ କହିଲି, ହଉ ଠିକ୍ ଅଛି। ଏଇଟା ହେଉଛି 250 ଟଙ୍କା ଆଉ ଏତିକିରେ ହେଇଯିବ ଝିଅ ପାଇଁ। ମୁଁ କହିଲି, ହଁ ହଉ ଠିକ୍ ଅଛି, ଦେଖିବା। ଆଉ ଏମିତି ଦୋକାନ ହେରିକାରେ ନା ସବୁ ଜିନିଷ ଭିଡ଼ିଓ କଲାବେଳକୁ ମୋତେ ସତ କଥା ଭାରି ମାନେ ଇଏ ଲାଗୁଥାଏ। ସମସ୍ତେ ଅନଉଥାନ୍ତି ଯେଉଁ, ମାନେ ଭାରି ଟିକେ ମାନେ ଖରାପ ଲାଗୁଥାଏ। ତଥାପି ଡରୁ ନଥାଏ, ଭିଡ଼ିଓ କରିଚାଲିଥାଏ। ଦେଖାଯାଉ ଆଗକୁ କ'ଣ ହେବ। ସମସ୍ତଙ୍କ ଦୋକାନରେ ପଶିକି ସବୁ ଜିନିଷଟା ଆପଣମାନଙ୍କୁ ଦେଖେଇବା ନା, ସେଇଟା ଟିକେ ଇଏ ହେଇଯାଉଥିଲା। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେଟ୍ ସବୁ ବିକ୍ରି ହେଉଛି, ଟିକେ ଦେଖିଦିଅନ୍ତୁ। कितने का है भैया?
कौन सा मैडम?
ये?
ये 550 का है।
550।
क्या मतलब आपको मल्टी कलर में?
ये भी अच्छा।
हाँ, मल्टी
तो मल्टी में ये ऑप्शन सबसे बेस्ट है मैडम। ये टीका भी साथ में है, कान का भी है पूरा। पहना होगा ना मैडम, आप सब लोग देखते रहेंगे, इतना सुंदर सेट है ये। मोनलाइट का अभी किसी का होगा नहीं, लेटेस्ट अभी आया है मेरे पास अभी। तो कान का टीका सब कुछ होगा।
ए, don't touch.
सब में आप कहीं भी शॉप में जाएंगे ना, आपको कम से कम ये
ये तो अच्छा दिख
1200 1500 के अंदर। ये 750 का हाँ, विद इयरिंग, टीका।
ये भी अच्छा दिख रहा है ना अभी, देखिए कान का ये।
कान का हैवी है।
बाप रे, ये भैया कितने का है?
ये मैडम पूरा सेट 600 का है।
अच्छा, ये सेट है।
आप पूरा सेट है और आपका डेली पहनो मैडम, पानी में पहनो, ऐसा ही रहता है। ये देखिए मैडम।
ये बाप रे, देखिए।
बहुत ही
इयरिंग, टीका मैडम सब कुछ आएगा साथ में।
मतलब इस टाइप का आपके पास कोई नहीं है जो डेली यूज में पहने और चैन या इयरिंग्स को
ये डेली यूज कर सकते हो। कौन सी चेन? ये डिजाइन है भैया, देखो यार।
ଏଠି ଦେଖନ୍ତୁ, ଗୁଡ଼ ବିକ୍ରି ହେଉଛି। ଗୁଡ଼ କେମିତି ଖାଲିରେ ମାନେ ବାହାରେ ଧରିକି ବିକ୍ରି କରୁଛନ୍ତି। ଆଉ ସେଠୁ ଏତେ ସୁନ୍ଦର ସ୍ମେଲ୍ ଆସୁଥିଲା, ବଢ଼ିଆ ସ୍ମେଲ୍ ଆସୁଥିଲା, ମୋତେ ସେଇ ଜାଗାରୁ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେଉନଥିଲା ହେଲା। ଆଉ ଏମିତି ଏଠି ଗୁଡ଼ ହେରିକା ବିକନ୍ତି। ଆଉ ଏଠି ଆସିଛୁ କିଛି ଡ୍ରେସ୍ ହେରିକା ଦେଖିବା ପାଇଁକି, ଭାଉଜଙ୍କର କିଛି ଏକ୍ସଚେଞ୍ଜ କରିବାର ଥିଲା। ଆଉ ସିଏ ତ କପଡ଼ା ନିଅନ୍ତି, ଏମିତି ସୁଟ୍ କପଡ଼ା ଏମାନେ ନେଇକି ବାହାରେ ବନାନ୍ତି। ଯେହେତୁ ଏମାନେ ପଞ୍ଜାବୀ, ବେଶୀ ଏମାନେ ବନେଇକି ହିଁ ପିନ୍ଧନ୍ତି, କିଣନ୍ତିନି ବେଶୀ। ଆଉ ସେଇ କପଡ଼ା ନେବେ, ପୁଣି ତାକୁ ବନେଇକି ପିନ୍ଧିବେ। ସେଇ ଜିନିଷ ଗୁଡ଼ାକ ଭାଉଜ ଏଠି ଦେଖୁଛନ୍ତି। ଏକ୍ସଚେଞ୍ଜ କରିକି ସେ ଗୋଟେ ନେଲେ, ନେବେ ଡ୍ରେସ୍ ଗୋଟେ, ଆଉ ସେଠୁ ଏକ୍ସଚେଞ୍ଜ କରିକି ନେଇକି ପଳେଇ ଆସିଲୁ। ଏଠି ଦେଖନ୍ତୁ, ସବୁ ଚପଲ ଗୁଡ଼ାକ ଦେଖାଉଛି। ମାନେ ମୋତେ ସତରେ ଏତେ ଅବାଗିଆ ଲାଗୁଥିଲା ସେ ଭାଉଜଙ୍କୁ, କିନ୍ତୁ ସିଏ ଭିଡ଼ିଓ ବନାନ୍ତିନି, କିନ୍ତୁ ସେ ବହୁତ ସ୍ମାର୍ଟ ଅଛନ୍ତି। ମୋତେ ଯାହା ଟିକେ ଅବାଗିଆ ଲାଗୁଥିଲା, ତାଙ୍କୁ ତ ଜମା ବି ଅବାଗିଆ ଲାଗୁନଥିଲା। ମୁଁ କହିଲି, ଠିକ୍ ଅଛି, ମୋର ତ କାମ। ଆଉ ଲୋକମାନେ ଯେଉଁ ଅନଉଥିଲେ ନା ସମସ୍ତେ, କ'ଣ କରୁଛନ୍ତି, କ'ଣ ପାଇଁ ଭିଡ଼ିଓ କରୁଛନ୍ତି, କାରଣ ସବୁ ସମସ୍ତେ ଜାଣିନାହାନ୍ତି ବ୍ଲଗ୍ କ'ଣ। ତାପରେ କେତେ ଜଣ ଅନେଇକି ବି ହସୁଥିଲେ, ଆଉ ସେଇଟା ଟିକେ ଇଏ ଲାଗେ। ଆଉ ଏଇଠି ସେଇ ଜୁତା ଗୁଡ଼ାକ ସବୁ 150, 150 ଭିତରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜୁତା ଦେଖିଲେ। ଆଉ ଏଇଟା ହେଉଛି 150। ମୁଁ କହିଲି, ୱାଓ, କେତେ ବଢ଼ିଆ ହେଇଛି। 150 ଟଙ୍କାକୁ ତ ବଢ଼ିଆ ହେଇଛି।
2 किलो, 1.5 किलो, 2 किलो, 1.5 किलो, 2 किलो, 1.5 किलो, 2 किलो यो।
ଏଠି ଆସିଗଲା ଫଳ ସେକ୍ସନ୍। ଆଉ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍, କୋଳି, କମଳା ସବୁ କିଏ ଏତିକି ଟଙ୍କାରେ କିଲେ, 2 କିଲେ ଏମିତି ସବୁ ବିକୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଖଜୁରୀ ବିକ୍ରି ହେଉଛି। ଆଉ ଏଠି ସବୁ ମିଳିଯାଉଛି। ଗୁଡ଼ ତ ଏତେ ବଡ଼ ବଡ଼ ପିସ୍ ଥୁଆ ହେଇଛି, ଆଉ ମୋତେ ଏତେ ବାସ୍ନା ହେଉଥିଲା, ଆମେ ବୁଲିବାଲିକି ପୁଣି ସେଇଠିକି ପଳେଇ ଆସୁଥିଲୁ। ଆଉ ଏମିତି ସବୁ ଫ୍ରୁଟ୍ସ ହେରିକା ଏଇଠି ସବୁ ମିଳିଯାଉଛି, ପିଜୁଳି ଫିଜୁଳି ହେରିକା କେତେ କ'ଣ। ଆଉ ମୁଁ କିଛି କିଣାକିଣି କରିକି ଆଣିନି। ପୁଣି ଆଉ ଗୋଟେ ଦେଖନ୍ତୁ, ଚପଲ ଦୋକାନକୁ ଆସିଲୁ। ସବୁ ରେଟ୍ ଫିକ୍ସ ରେଟ୍ ଲେଖା ହେଇଯାଇଛି, 200, 150, 300 ଏମିତି ସବୁ ଲେଖା ହେଇଛି। ଆଉ ଏଠି ବି ବହୁତ ସୁନ୍ଦର ସୁନ୍ଦର ଚପଲ ଥିଲା, ଆଉ ସେଗୁଡ଼ାକ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସବୁ ସେଇ ଆମର ଯେମିତି ଓଡ଼ିଶାରେ ସବୁ ସେମିତି ବାହାରେ, କିନ୍ତୁ ଯେହେତୁ ମାନେ ମୁଁ ଉତ୍ତରାଖଣ୍ଡରେ ରହୁଛି, ସେଇଠି କେମିତି କ'ଣ ଟିକେ ଜିନିଷ ମାନେ ବିକ୍ରି ହେଉଛି, କ'ଣ ନାହିଁ, ସବୁ ତ ସେଇ ସେମ୍ ଜିନିଷ। କିନ୍ତୁ ଟିକେ ଆପଣମାନଙ୍କୁ ଏଇ ଜାଗାର ଦୋକାନରେ କେମିତି କ'ଣ ଟିକେ ରଖିଛନ୍ତି, କଲେକ୍ସନ୍ ରଖିଛନ୍ତି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଗୋଟେ ଜିନିଷ କହିବି, ବହୁତ ରିସ୍କ ନେଇକି ବି ଭିଡ଼ିଓ ବନେଇବାକୁ ପଡ଼େ ନା। କ'ଣ କହିଲେ, ଆମେ ଯେହେତୁ ମାନେ ଜନଗହଳି ଜାଗାରେ, ମାନେ ଲୋକ ଯେଉଁଠି ଗହଳି ହେଇକି ଥିବେ, ସେଠି ଆମେ ଯେହେତୁ ମୋବାଇଲ ଉଠେଇକି ଭିଡ଼ିଓ କରୁ, କେତେବେଳେ କିଏ ବି ଯେଉଁ ଚୋର ଫୋର ଥିବ, ଆମ ହାତରୁ ମୋବାଇଲ ଝାମ୍ପିକି ବି ନେଇଯାଇପାରିବ। ଆଉ ଏଇଟା ହେଉଛି ବହୁତ ରିସ୍କ। ଘରେ ଭିଡ଼ିଓ ବନେଇବା ଅଲଗା କଥା, ବାହାରେ ଭିଡ଼ିଓ ବନେଇବା ଅଲଗା କଥା। ଆଉ କିଏ ଯଦି ମୋବାଇଲଟା ନେଇକି କି ବାଇକ୍ରେ ଆସିକି ମୋବାଇଲଟା ନେଇକି ପଳେଇଯିବ, ଆମେ ତ କିଛି କରିପାରିବାନି ନା। ମାନେ ଚୋରି ହେବାର ବି ସମ୍ଭାବନା ଅଛି। ମୋତେ ସେଇଟା ଟିକେ ବେଶୀ ଡର ଲାଗେ। ଆଉ ଇଏ ଯେତେବେଳେ ଇସୁ ପାପା ଯେତେବେଳେ ମୋ ସାଙ୍ଗରେ ଯେତେବେଳେ ବାହାରକୁ ଯାଆନ୍ତି, ସେ କହିବେ, ତୁ ଦେଖିକି କର, ମୋବାଇଲ କିଏ ଝାମ୍ପିକି ନେଇଯିବ। ଆଉ ଏମିତି ସବୁ ରିସ୍କ ଥାଏ ଭିଡ଼ିଓ ବନେଇବାରେ। କିନ୍ତୁ ଦେଖାଯାଉ, ଏବେ ତ ଏଯାଏଁ ତ ସବୁ ଠିକ୍ଠାକ୍ ଚାଲିଛି। ଆଉ ଦେଖନ୍ତୁ, କେତେ ମୋତେ ଏଇ ଚପଲ ଗୋଟେ ନେବାର ଅଛି, ଯେଉଁ ଆମର କ'ଣ ସେଇଟା ଘୁଙ୍ଗୁର ଘୁଙ୍ଗୁର ଭଳିଆ ଓହଳି ଥାଏ ନା, ମୋତେ ସେଇ ଚପଲ ଗୋଟେ ନେବାର ଇଚ୍ଛା ଅଛି। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏଠି 150। ଆଉ ଏଇ ଚପଲ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଚପଲ ସବୁ ତ ଦେଖିଲେ ନେବାକୁ ଇଚ୍ଛା ହେଇଯାଉଛି। ଆଉ ଆମେ ତ ନେଇପାରିବୁନି ନା, ଖାଲି ଦେଖୁଛୁ, ଭାଉଜଙ୍କର ମୋର କଥା ହେଉଛୁ। ଆଉ ମେନ୍ ଜିନିଷ ଥିଲା ଆପଣମାନଙ୍କୁ ଦେଖେଇବାର। ଆଉ ସବୁ ଜିନିଷ ତ ଅଛି, ଏବେ କିଛି ଦରକାର ନାହିଁ ନେବା। ଆଉ ଯେତେବେଳେ ଦରକାର ହେବ ଏଇଠୁ ଆସିକି ନେବୁ। ହଁ, ଫୋଲ୍ଡ। अच्छा है। नहीं है।
न्यूट्रोजेना का कुछ क्रीम लोशन भी नहीं है, आप वही ऑनलाइन मंगाते हैं। चलो आओ।
चलो, यहीं पे।
आओ। चलो अभी
ଏଠି ଆସିଗଲୁ ଗୁପଚୁପ୍ ଖାଇବାକୁ। ଆପଣମାନେ ଗୁପଚୁପ୍କୁ ନେଇକି ଯିଏ ମୋ ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ଗୁପଚୁପ୍କୁ ନେଇକି ବହୁତ କମ୍ପ୍ଲେନ୍ କରେ କି ଖାଲି ପାଣି ଦେଇ ଦେଉଛନ୍ତି, ଆଳୁ ଗୋଟେ ପିସ୍ ପକାଇ ଦେଉଛନ୍ତି, କିଛି ଟେଷ୍ଟ ନାହିଁ। ଆଉ ମୋର ଭାବନାଟା ମିଛ ମାନେ ହେଇଗଲା। ଏଇଠି ମାର୍କେଟରେ ଯେଉଁ ଗୁପଚୁପ୍ଟା ଖାଇଲି, ଭଲେ ସେମାନେ ମାନେ ଆଳୁ କମ୍ ଦେଉଛନ୍ତି, କିନ୍ତୁ ଟେଷ୍ଟ ଏତେ ଭଲ ଥିଲା। ଆଉ ମୁଁ ପ୍ରଥମ ଥର ସୁଜି, କେବଳ ସୁଜିରେ ବନେଇଥିବା ଗୁପଚୁପ୍ ଖାଇଲି। ଆଉ ଖଟା ମିଠା କ'ଣ କ'ଣ ସବୁ ଭାଇ ପକେଇଲେ, ମୁଁ ଆକ୍ଚୁଆଲି ଭଲରେ ଦେଖିପାରିଲିନି, କିନ୍ତୁ ତା ଟେଷ୍ଟ ସତ କଥା ବହୁତ ଭଲ ଥିଲା। ଆଉ ଆଳୁ ଟିକେ ବେଶୀ କରିକି ଦେଉଥିଲେ, ଆଉ ଟେଷ୍ଟଟା ମସ୍ତ ଲାଗିଲା। ଖଟା ମିଠା ବଢ଼ିଆ ଲାଗୁଥାଏ ସତ କଥା। ଆଉ ମାନେ ମୁଁ ଭାବୁଥିଲି କି ନାଇଁ, ଏଠି ଭଲ ଜିନିଷ ମିଳିବନି ବୋଲିକି, କିନ୍ତୁ ଭଲ ଜିନିଷ ମିଳିଗଲା ମୋତେ। ଗୁପଚୁପ୍ ଖାଇକି ମୁଁ ପୁରା ଖୁସି। ମୁଁ ଆଉ ଥରେ ପୁଣି ଆସିବି ଏଇଠିକି ଗୁପଚୁପ୍ ଖାଇବାକୁ, ଆଙ୍କ ସାଙ୍ଗରେ ଆସିବି, ନହେଲେ ଭାଉଜ ସାଙ୍ଗେ ଯେତେବେଳେ ବି ମାର୍କେଟ ଆସିବି, ପୁଣି ଏଇ ଭାଇଙ୍କଠୁ ଗୁପଚୁପ୍ ଖାଇବି। ସତ କଥା, ମାନେ ଗୁପଚୁପ୍ ବହୁତ ଟେଷ୍ଟି ଥିଲା। ମୋତେ ତ ଇଚ୍ଛା ହେଉଥିଲା ଏକାଥରେ 100-200 ଟଙ୍କାର ମୁଁ ଗୁପଚୁପ୍ ଖାଇଦିଅନ୍ତି କି। ଆଉ ଗୋଟେ ଜିନିଷ ମୋ ସାଙ୍ଗେ କ'ଣ ଘଟିଛି ମୁଁ କହିଦେଉଛି। ଗୁପଚୁପ୍ ଖାଇଲା ବେଳେ ଭିଡ଼ିଓ ବନେଇଲି, କ'ଣ ପ୍ରୋବ୍ଲେମ୍ ହେଲା କହିଲେ, ଆଡ଼େ ଭିଡ଼ିଓ ବନଉଥାଏ, ଆଡ଼େ ଖାଉଥାଏ ନା, ଗୁପଚୁପ୍ ଗୁଡ଼ାକ ମୋ ଡ୍ରେସ୍ରେ ପଡ଼ିକି ସବୁ ଲାଗିଗଲା। ଆଉ ଏ ଯେଉଁ ଟି ସାର୍ଟଟା ପିନ୍ଧିଲି, ତା ଦେହରେ ସବୁ ଲାଗିଗଲା। ତାପରେ ଘରକୁ ଯାଇକି ମୁଁ ସେଗୁଡ଼ା ସବୁ ସଫା କଲି। ଦେଖନ୍ତୁ, ଭିଡ଼ିଓ କରିକି ଖାଇପାରୁନି ଯେ ଏମିତି ତଳେ ଥୋଇକି ଖାଉଛି। ତାପରେ ମୋ ଡ୍ରେସ୍ରେ ଲାଗିଗଲା, ସବୁ ପଡ଼ିଗଲା ଯେ ଡ୍ରେସ୍ରେ ସବୁ ଲାଗିଗଲା। ଏମିତି ଅସୁବିଧା ଆମ ସାଙ୍ଗରେ ହୁଏ ଭିଡ଼ିଓ ବନେଇଲା ବେଳେ। ଆଉ ଖାଲି ଭିଡ଼ିଓ ଦେଖନ୍ତି ନା ଆପଣମାନେ, ମୁଁ ସେଇଟା କହିଦେଉଛି କି ଭିଡ଼ିଓ ପଛପଟେ ସବୁ କ'ଣ ଫେସ୍ କରିବାକୁ ପଡ଼େ। ମୁଁ ଭାବିଲି ମୋ ଡ୍ରେସ୍ରୁ ଏ ଦାଗ ଗୁଡ଼ାକ ଛାଡ଼ିବନି ବୋଲି, ସାଙ୍ଗେ ସାଙ୍ଗେ କିନ୍ତୁ ଦାଗ ଛାଡ଼ିଗଲା। ଏବେ ଆମେ ଗୁପଚୁପ୍ ଖାଇସାରିଲୁଣି। ଆଉ ଟିକେ ଟିକେ ଆପଣଙ୍କୁ ମାର୍କେଟ ବୁଲେଇଦେବି, ତାପରେ ଯିବୁ। ଏଇ ଯେଉଁ ଏଇଠି ଦେଖେଇଦେବି ଆପଣଙ୍କୁ, କ'ଣ କହିଲେ, ଏଇ ଯେଉଁ ସୁଟ୍ ଗୁଡ଼ାକ କେତେ ସୁନ୍ଦର ସୁନ୍ଦର। ଏଠି ନା ଏଇ ଭେଲଭେଟ୍ର ବେଶୀ ସୁଟ୍ ଗୁଡ଼ାକ ପିନ୍ଧୁଛନ୍ତି। ଆଉ ଏଇଠି ଦେଖନ୍ତୁ ସୁଟ୍ ଗୁଡ଼ାକ କେମିତି କ'ଣ ବିକ୍ରି ହେଉଛି।
अभी मैं आपको मंगवा देती हूँ, देखिए।
हैवी दुपट्टे वगैरह सब चीज़ें रखे हो ना?
जी मैम, बिल्कुल। और हमारे पास में ना स्टिच भी है और अनस्टिच भी है। वीकेंड सन्स हमारी एक शॉप है ऊपर होलसेल की, वहाँ पे आपको होलसेल में अगर माल वगैरह लेना हो ना, वहाँ मिल जाएगा आपको होलसेल में।
आज तो नहीं, लेकिन
नहीं, आपको कभी भी चाहिए।
ଏଇଠି ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ କପଡ଼ା ଗୁଡ଼ାକ ଦେଖେଇବ। ମୋତେ ତ ଦେଖିକି ଲୋଭ ଲାଗୁଥିଲା ନେଇ ଆସିବା ପାଇଁକି, କିନ୍ତୁ କ'ଣ ହେବ, ମୁଁ ତ ଡ୍ରେସ୍ ବନେଇକି ପିନ୍ଧେନି। ଦେଖିବା କେତେବେଳେ ଆଣିବା। ଆଉ ଏ କପଡ଼ା ଗୁଡ଼ାକର ରେଟ୍ ସବୁ 2000, 3000 ଏମିତି ଥିଲା।
वही 2000 के समथिंग में आएंगे। बाकी इसमें डिस्काउंट होगा। इसके कलर्स वगैरह दे देंगे आपको प्रीमियम वेलवेट। अभी और आ रहे हैं, वो भी देखते हैं, ठीक है?
वो फेंकना है।
इसके नेक पे वर्क है ना पूरा।
और एक ले लेंगे, वो नीचे गिर गया ना, वो नहीं खाते हैं उठा के।
दुपट्टे भी मल्टी का।
तुम कितने टाइम से काम कर रहे हो?
5 ईयर्स हो गए सन 2011 से।
कोई दिक्कत नहीं होती?
नहीं मैम, कोई प्रॉब्लम नहीं है।
सुबह आते हो?
वही है ना कि एक्सपीरियंस भी बहुत हो गया है। वैसे एज तो मेरी 18 साल है, बट एक्सपीरियंस मुझे 36 साल का है मेरा एक्सपीरियंस।
इशू।
इसके हिसाब से ना बहुत एक्सपीरियंस हो गया इस लाइन में ना, 5 इयर्स हो गए।
तो फैमिली में और भी करते हैं?
नहीं, वो सब अलग अलग जॉब करते हैं। अभी आ गए हैं। एक ही आएगा इसमें मल्टी काम है, वो काम है।
ये प्यारा है।
इसका स्टोन।
वाइन वाइन शेड में ना।
इसे आप लगा के भी देखेंगे ना केयर करने के बाद प्लस और
वाइन शेड प्यारा लग रहा है।
केयर करने के बाद भी बहुत प्यारा लगता है।
प्यारा लग रहा है।
कलर ऑप्शन देंगे इसमें, ठीक है? और दूसरा क्या है? देखिए, मरून है।
ईशु, उठ जा।
ये हमारा ये बॉटल ग्रीन आएगा, इसमें भी कलर शेड होंगे आपके।
इनकी रेंज भी साथ के साथ बताते रहो।
इसमें रेंज मैम आपकी वही है, 3000 के लमसम आएगा।
डिस्काउंट कितना है?
डिस्काउंट करके बता दीजिए इसको। इसका स्टोन है। ये हमारा मजेंटा कलर है।
वाह।
इसमें कलर ऑप्शन मिलेंगे, पहनने के बाद एकदम नाइस कलर।
ईशु, हाथ पकड़ ले।
इसका स्टोन थोड़ा ग्रीन वेलवेट।
वेलवेट।
बाकी इनके साथ साथ आपको कलर भी मिलेंगे डिज़ाइन के ना, जितनी डिज़ाइन।
वो ले लिया ना?
हाँ।
नहीं छोड़ती, मैं बिल्कुल नहीं छोड़ती है वो। उसको रहता है, जैसे मेरा काम खत्म होता है, गोदी लो और बैठो।
हाँ। ओ नहीं, घर ना ना, सर्दी हुआ है। नहीं भाभी, मार्केट घूम के चले आए नहीं?
हाँ, मार्केट घूम के आ गए और घर पहुँचे, खाना अभी मेरे को साग बनाना है।
अभी साग बनाना है। मार्केट भाभी के साथ, ଭାବି ସାଙ୍ଗରେ ମାର୍କେଟ ଯାଇକି ଭଲ ଲାଗିଲା, ଭାଉଜ ସାଙ୍ଗରେ।
बनाऊंगी, मक्के की रोटी बनाऊंगी, फिर सबको खिलाऊंगी।
हाँ।
रात को आना तो फिर रात में।
ଟାଇମ୍ ଏବେ ହେଇଗଲାଣି 8ଟା। ଆଉ ଆମର ଏବେ ହେଉଛି ଚଣା ତରକାରୀ। ଆଉ ଏ ଏକାଥରେ ପିଆଜ, ମସଲା ମସଲି ସବୁ ପକେଇକି ଗୋଳେଇ କଲେ। ଅଦା ରସୁଣ ପେଷ୍ଟ ପକେଇବନି?
ସବୁ ପଡ଼ିବ।
ସବୁ ପଡ଼ିବ, ଏକାଥରେ ଗୋଳେଇ କରିଦେବା। ଆଉ ଏଇଠି ମୁଁ ଟିକେ ବାଦାମ ଭାଜିଛି, ଝିଅ ଏଇଠି ବସିଛି। ଏ।
କଣ କରୁଛୁ ଏଠି?
ମୁଁ ଟିକେ ବାଦାମ ଭାଜିଛି ଖାଇବାକୁ। ହାତ ଫଟୋ ଯାଇଛି
କରେଣ୍ଟ ମାରିବ ଏଥିରେ। ବେଳ କାଟିଯିବ ବସିକି।
ଓହୋ କହା।
Good night.
Good night.
Bye bye. Good night. Tomato tomato.
ଏଇ।
ଏଥିରେ ଅଛି।
ନା।
ହୁଁ? ଆଉ ଥୋଇଛୁ କଣ ପାଇଁ ଏଠି? ସରିଗଲା ପରେ ସେଇଠି ଅଛି କି ମାଙ୍କର? କଲର ମାଜି।
ମାଗେ ପଳେଇବୁ, ମୁଁ ଅଟା ଚକଟିକି ଥୋଇଯିବେ।
ଆଉ ଟିକେ ପରେ ଆସ।
ଆଉ ଟିକେ ପରେ ଝିଅ, ଚାଲ, ଆମେ ଆଉ ଟିକେ ପରେ ଆସିବ। ଚାଲ, ଯା ଯା ମା, ଚପଲ ଖୋଲିକି ଆସ, ଖାଇବ ଧନ। ଆମେ ଖାଉଛୁ ଏବେ। ଠାକୁର ବାଡ଼େଇବେନି, ଚପଲ ପିନ୍ଧି ଖାଆନ୍ତିନି। ଚାଲ ମୋ ସୁନା, ଯା।
ଯା ରେ। ତାକୁ ଏଇ ଏଟା ଦେଲ ତ ବସିକି ଖାଇବ।
ଆପଣମାନଙ୍କୁ ତ ମାର୍କେଟ ବୁଲେଇକି ଦେଖେଇଲି। ଆଉ ସତ କଥା କହିବି, ଭିଡ଼ିଓ ବନେଇବା ଭାରି କଷ୍ଟ। ତାପରେ ମୋ ଝିଅ ଯେଉଁ ଯାଇଥିଲା, ଆଉ ଝିଅ ନା ଖାଲି ଏମିତି ଖାଲି ଓହଳି ପଡ଼ୁଥାଏ, ତାକୁ ଧରିକି ତ ଚାଲିବା ଆହୁରି ବହୁତ କଷ୍ଟ। ତାପରେ ମୁଁ ଭିଡ଼ିଓ ବନାଏ କି କିଛି ବି କାମ କରେ, ଇସୁକୁ କେତେବେଳେ ମୁଁ ଅବହେଳା କରେ ନା। ଇସୁ ଉପରେ ସବୁବେଳେ ମୋ ନଜରଟା ଥାଏ। ମୁଁ ଭିଡ଼ିଓ କରେ କି ଯେଉଁ ବି ଜିନିଷ କରେ। ଆଉ ସେ ଭାଉଜ ବି ଆମକୁ ଦେଖୁଥିଲେ ନା, ଆଉ ଭାଉଜ ଜମା ଧରୁଥିଲେ, ଇଏ ଜମା ଯାଉନଥିଲା। ଆଉ ଏଠି ତ ପ୍ରାୟ ସମସ୍ତେ ଡ୍ରେସ୍ କପଡ଼ା ପିନ୍ଧନ୍ତି। ଆପଣ ଦେଖିଲେ ଡ୍ରେସ୍ କପଡ଼ା ହେରିକା, ଚପଲ ହେରିକା ଦେଖେଇଲି, କେତେଟା ଜୁଏଲେରୀ ହେରିକା ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆପଣ ସବୁକୁ ଦେଖିକି ବହୁତ ରିସ୍କ କରିକି, ସତ କଥା ବହୁତ ରିସ୍କରେ ଭିଡ଼ିଓ ବନଉଛି, ସମସ୍ତେ ଅନଉଥିବେ, ହସୁଥିବେ, ଆଉ ଟିକେ ଲାଗେ ଅବାଗିଆ। ସେ ଜିନିଷଟା ମୁଁ କେବେ ଆପଣମାନଙ୍କୁ କହିନି, କିନ୍ତୁ ଲାଗେ। ମାନେ ଯଦି ଜାଣିନାହାନ୍ତି ଆପଣମାନେ, ଥରେ ସେ ଜିନିଷଟା ଟ୍ରାଏ କରନ୍ତୁ। ଗହଳି ଜାଗାରେ ନିଜେ କେତେବେଳେ ଫୋନ୍ ଉଠେଇକି ଭିଡ଼ିଓ କରନ୍ତୁ, ଜାଣିପାରିବେ କେତେ ଅବାଗିଆ ଲାଗେ ଟିକେ। ଆଉ ଏମିତି କଥା। ଆଶା କରୁଛି ଯାହା ବି ସବୁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।